ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପକୂଳରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାପମାତ୍ରାରେ ସେଭଳି କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। 14 ତାରିଖରୁ ପୁଣି ବଢ଼ିପାରେ ଶୀତ। ପାଖାପାଖି 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଟ୍ରଫ୍ଟେ ରହିଛି South West Bay of Bengal, ମାନେ ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରୁ West Central Bay of Bengal up to North Andhra coast ପର୍ଯ୍ୟନ୍ତ ସେ ଟ୍ରଫ୍ଟା ରହିଛି, ଯାହାର ପ୍ରଭାବରେ ଆମର ଓଡ଼ିଶାର ଜେନେରାଲି ମାନେ ସାଉଥ୍ ଜାଗାରେ ସେଠି କିଛି ଜାଗାରେ ବର୍ଷା ଅଳ୍ପ କିଛି ହେଇଯାଇଛି। ସେ ଷ୍ଟେସନର ବି ମୁଁ କହିଦେଉଛି, ଆମର ରିପୋର୍ଟ ହେଇଛି, ଯେଉଁ ବର୍ଷା ସକାଳେ ରିପୋର୍ଟ କରାଯାଇଛି: Chhatrapur 7 millimetre, Paralakhemundi 6.6 millimetre, Gopalpur 10.0 millimetre, ତା ଛଡ଼ା ଦାରିଙ୍ଗବାଡ଼ିରେ 2.0 millimetre, ଭୁବନେଶ୍ୱରରେ ସାମାନ୍ୟ ଟ୍ରେସ୍ ବର୍ଷା ହେଇଛି।